କେନ୍ଦୁଝର ଜିଲ୍ଲା ପଣ୍ଡାପଡା ଥାନା ହୁଣ୍ଡା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଖୁଜୁରୀବାଣୀ ଗ୍ରାମର ସ୍ୱର୍ଗତ ଧନୁର୍ଜୟ ମୁଣ୍ଡାଙ୍କ ଏକମାତ୍ର ଝିଅ 2 ମାସରୁ ଉର୍ଦ୍ଧ୍ୱ ହେବ ମାନସିକ ଦୋଷ ଚିନ୍ତା କାରଣରୁ ଜଙ୍ଘିରା ଆଖପାଖ ଅଞ୍ଚଳରେ ଘୁରି ବୁଲୁଥିବା ଦେଖି ସମାଜସେବୀ ସୁଭାଶିଷ ବାରିକ ଏ ସମ୍ପର୍କରେ ପଣ୍ଡାପଡା ଥାନା ଅଧିକାରୀ ଲକ୍ଷ୍ମୀକାନ୍ତ ପ୍ରଧାନଙ୍କୁ ଖବର ଦେଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ପଣ୍ଡାପଡା ଥାନା ଅଧିକାରୀ ସେଠାକୁ ପହଞ୍ଚି ଆଦିବାସୀ ଝିଅକୁ କେନ୍ଦୁଝର ଜିଲ୍ଲା ଡିଏମ୍ଏଫ୍ ଆଶ୍ରୟସ୍ଥଳକୁ ନେଇ ଉତ୍ତମ ଚିକିତ୍ସା ଆରୋଗ୍ୟ ନିମନ୍ତେ ପଠାଇଥିଲେ। ଏପରି କାର୍ଯ୍ୟକୁ ଦେଖି ପଣ୍ଡାପଡା ଥାନା ଅଧିକାରୀଙ୍କୁ ଜଗିରା ବକ୍ସି ବାରିଗାଁ ପଣ୍ଡାପଡା ଅଞ୍ଚଳ ବୁଦ୍ଧିଜୀବୀମାନେ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ ଜଣାଇଛନ୍ତି। ପଣ୍ଡାପଡାରୁ ପୁରୁଷୋତ୍ତମ ମହାନ୍ତଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ସହଦେବ ବାରିକ, ଗ୍ରାମ ବକ୍ସି ବାରିଗାଁ। ମୁଁ ତ କହିବି ଏତିକି, ଯେମିତିକି ଆମର ସମ୍ବେଦନଶୀଳ ଯୋଉ ନ୍ୟୁଜ ଆସିଥିଲା ଭଦ୍ରକ ଅଞ୍ଚଳର, ତ ଆମର ପଣ୍ଡାପଡା ଆଇଆଇସି ଲକ୍ଷ୍ମୀକାନ୍ତ ପ୍ରଧାନଙ୍କୁ ଭୁରି ଭୁରି ପ୍ରଶଂସା କରୁଛି। ଯେମିତିକି ଆମ ଅଞ୍ଚଳର ସୋନାଲି ମୁଣ୍ଡା ନାମକ ଏକ ସାବାଳିକ 18 ପ୍ଲସ୍, ସେ ତାଙ୍କର ମାନସିକ କିଛି ବିକୃତ ଥିଲା, ଯେମିତିକି ସେ ରାତି ଅଧରେ ସବୁବେଳେ ବାହାରକୁ ପଳେଇ ଆସୁଥିଲେ। ତ ତାର ମାନେ ପୋଲିସ ଷ୍ଟେସନରୁ ଏମିତି କିଛି ହେଇଛି, ଯେମିତିକି କିଛି ସମୟ ରାତିରେ ନେଇକି ତାଙ୍କ ଘରେ ଜିମା ରଖୁଥିଲେ। ଯାହା ହଉ, ଏଇ ସାର୍ ଆସିଲେ ଆଉ ସେ ପୁରା ଗୁରୁତ୍ୱର ସହ ଚିନ୍ତା କଲେ, ଯେମିତିକି ଅପ୍ରୀତିକର ପରିସ୍ଥିତି ନ ଉଠୁ, ତାକୁ ଚିନ୍ତା କରିକି ସାର୍ଙ୍କର କାର୍ଯ୍ୟକୁ ଆମେ ଭୁରି ଭୁରି ପ୍ରଶଂସା କରୁଛୁ। ଯେମିତିକି ନେଇକି ତାକୁ ଡିଏମଏଫ ରେ ଥଇଥାନ କରିଛନ୍ତି। ସେ କାର୍ଯ୍ୟ ବହୁତ ମାନେ କଠିନ ବି ଥିଲା। ତା ପାଇଁ ବହୁତ ସମୟ ଦେଇକି ଏସବୁ କରିଥିବାରୁ ଆଉ ଗୋଟେ ଜୀବନ ବଞ୍ଚେଇଥିବାରୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ ଜଣାଉଛୁ।